ପାଖରେ ରହିଛି 100 କୋଟିର କାର୍। ସମଗ୍ର ବିଶ୍ୱରେ ରହିଛି ମାତ୍ର 11ଟି। ମହଙ୍ଗା କାର୍ରେ ରହିଛି କେଉଁ କେଉଁ ସୁବିଧା? ମୁକେଶ ଅମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟବସାୟୀ। ଅମ୍ବାନୀ ପରିବାରର ବିଳାସପୂର୍ଣ୍ଣ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚା ଚାଲେ। ତେବେ ଭାରତର ସବୁଠାରୁ ମହଙ୍ଗା କାର୍ ମୁକେଶ ଅମ୍ବାନୀଙ୍କ ପାଖରେ ନୁହେଁ, ବରଂ ତାଙ୍କ ପତ୍ନୀ ତଥା ବ୍ୟବସାୟୀ ନୀତା ଅମ୍ବାନୀଙ୍କ ପାଖରେ ରହିଛି। ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପାଖରେ ଏହି କାର୍ ରହିଥିବା ନିଶ୍ଚୟ। କିନ୍ତୁ ଏହା ସତ୍ୟ ନୁହେଁ। ବାସ୍ତବରେ ଅମ୍ବାନୀ ପରିବାର ପାଖରେ ଅନେକ ମହଙ୍ଗା କାର୍ ରହିଛି। କିନ୍ତୁ ଦେଶର ସବୁଠାରୁ ମହଙ୍ଗା କାର୍କୁ ଅଡି A9 ଚାମୋଲିୟନ ବୋଲି ବିବେଚନା କରାଯାଏ। ଏହି କାର୍ର ମାଲିକ ହେଉଛନ୍ତି ନୀତା ଅମ୍ବାନୀ। ନୀତା ଅମ୍ବାନୀଙ୍କ ପାଖରେ ଦେଶର ସବୁଠାରୁ ମହଙ୍ଗା କାର୍ ରହିଛି, ଯାହାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା। ଏକ ରିପୋର୍ଟ ଅନୁସାରେ ଏହି ଅଡି କାର୍ ପ୍ରାୟ 600 ହର୍ସ ପାୱାର ଏକ ଶକ୍ତିଶାଳୀ ଇଞ୍ଜିନ୍ ସହିତ ବଜାରରେ ଉପଲବ୍ଧ। ଏବେ ଯଦି ଆମେ ଏହି ଅଡି କାର୍ର ବିଶେଷତ୍ୱ ଉପରେ ନଜର ପକାଇବା, ତେବେ ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି କେବଳ ଏକ ବଟନ ଦବାଇ ଏହି କାର୍ର ରଙ୍ଗ ପରିବର୍ତ୍ତନ କରାଯାଇପାରିବ। ଏହି କାର୍ର ରଙ୍ଗ ସ୍କିମ୍ ଇଲେକ୍ଟ୍ରିକ୍ ଭାବରେ ପ୍ରସ୍ତୁତ କରାଯାଇଛି। ସମଗ୍ର ବିଶ୍ୱରେ ଏପରି କେବଳ 11ଟି କାର୍ ବିକ୍ରି ହୋଇଛି। କମ୍ପାନୀ ଅଡି A9 ଚାମେଲିୟନରେ ଏକ 4.0 ଲିଟର V8 engine ଲଗାଯାଇଛି। ଏହି ଇଞ୍ଜିନ୍ ସର୍ବାଧିକ 600 ହର୍ସ ପାୱାର ଜେନେରେଟ୍ କରେ। ଏହା ବ୍ୟତୀତ ଏହି କାର୍ରେ କେବଳ ଦୁଇଟି ଦ୍ୱାର ଦିଆଯାଇଛି। ଏହି କାର୍ର ଲମ୍ବ ପ୍ରାୟ 5 ମିଟର। କେବଳ ଏତିକି ନୁହେଁ, ଏହି କାର୍ର ୱିଣ୍ଡସିଲ୍ଡ ଏବଂ ଛାତ ଉଭୟକୁ ଗୋଟିଏ ଥରରେ ସଂଯୁକ୍ତ କରାଯାଇଛି। ଏହା ବ୍ୟତୀତ ଏହି ଲକ୍ଜରୀ କାର୍ରେ ଅନେକ ଅତ୍ୟାଧୁନିକ ବୈଶିଷ୍ଟ୍ୟ ପ୍ରଦାନ କରାଯାଇଛି, ଯାହା ଅନ୍ୟ କୌଣସି କାର୍ରେ ଦେଖାଯାଏ ନାହିଁ। Bureau report, Singhanaad news.